ଜଡ଼ା ଗଛକୁ ଏବେ କୁହାଯାଉଛି ଭବିଷ୍ୟତର ଇନ୍ଧନ, କାରଣ ଏଥିରୁ ପ୍ରସ୍ତୁତ ହୋଇପାରୁଛି ବାୟୋ ଡିଜେଲ। ତେବେ ଏଇ ଜଡ଼ା ଚାଷ କରି କେମିତି ଅଧିକ ଲାଭ ମିଳିବ, ସେ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆମ ରାଜ୍ୟ ଓଡ଼ିଶା ଜଡ଼ା ଚାଷ ପାଇଁ ବହୁତ ଫେଭରେବଲ୍, କାହିଁକି ନା ଆମର ଯେଉଁ କ୍ଲାଇମେଟ୍ ଅଛି, ଯେମିତି ମାଟି ଅଛି, ୟାଥିରେ ଆରାମରେ ଆମେ ଜଡ଼ା ଚାଷ କରିପାରିବା। ୟାକୁ ଆମେ ବାୟୋଡିଜେଲ ହିସାବରେ ବି ୟୁଜ୍ କରିପାରୁଛେ। ବାୟୋଡିଜେଲ ଆଜିକାଲି ପେଟ୍ରୋଲିୟମର ଗୋଟେ ଅର୍ଗାନିକ୍ ସବଷ୍ଟିଚ୍ୟୁଟ୍ ହିସାବରେ ୟୁଜ୍ ହେଉଛି। ଯେହେତୁ ଓଡ଼ିଶାର ମ୍ୟାକ୍ସିମମ୍ ସଏଲ୍ ଏସିଡ଼ିକ୍, ମ୍ୟାକ୍ସିମମ୍ ମାଟି ଅମ୍ଳ ମାଟି, ତ ଆମକୁ ପ୍ରଥମେ ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ତା ଦେହରେ ଲାଇମ୍ ଟ୍ରିଟମେଣ୍ଟ କରିକି ତା ଅମ୍ଳଟାକୁ ଟିକେ କମେଇ ଦେଲା ପରେ ଯାଇକି ଆମେ ଜଡ଼ାକୁ ବୁଣିବା। ୟାକୁ ଆମେ ପ୍ରାୟ ବର୍ଷକୁ ଦୁଇଥର ଚାଷ କରିପାରୁଛେ। ପ୍ରଥମଟା ହେଉଛି ବର୍ଷା ଦିନରେ, ଆଉ ସେକେଣ୍ଡ ଚାଷ ଆମେ କରିପାରୁଛେ ଶୀତ ଦିନରେ। ଜୁନ୍ 15 ପରେ ଆମେ ଜଡ଼ାକୁ ବୁଣିଦେବା ଯେତେବେଳେ ଆମେ ବର୍ଷା ଦିନ ଚାଷ କରୁଛେ। ଆଉ ଯେତେବେଳେ ଆମେ ଶୀତ ଦିନରେ ଚାଷ କରୁଛେ, ତାକୁ ଆମେ ଅକ୍ଟୋବର ନଭେମ୍ବରରେ ବୁଣିଥାଉ। ଆଉ ଶୀତ ଦିନିଆ ଚାଷରେ ଆମକୁ ଟିକେ ଅଧିକା ଅମଳ ମିଳିଥାଏ। ଆଜିକାଲି ଆମର କେତେ ଗୁଡ଼ାଏ ହାଇବ୍ରିଡ୍ ବାହାରିଲାଣି ଜଡ଼ାର, ଯେମିତି GCH 4, GCH 5, GCH 177। ୟାଥିରୁ ଆମକୁ ଆମର ଅମଳ ଅଧିକା ହେଇଥାଏ। ଆଉ ଗୋଟେ ଏକର ଚାଷ କରିବା ପାଇଁ ପ୍ରାୟ 2ରୁ 2.5 କେଜି ଆମକୁ ବିହନ ଦରକାର ପଡ଼ିବ। ଆଉ ମାଟିକୁ ଯେତେବେଳେ ଜମିକୁ ଆମେ ପ୍ରସ୍ତୁତ କରୁଛେ, ସେତେବେଳେ ମାଟିକୁ ଏକଦମ ଗୁଣ୍ଡ କରିଦେବା ନିହାତି ଦରକାର। ତା ଦେହରେ କ'ଣ ହେବ, ଆମର ଗଜା ଭଲରେ ହେଇପାରିବ। ମାଟି ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ମାଟିରେ ଆମକୁ ପ୍ରାୟ 10 କୁଇଣ୍ଟାଲ ସଢ଼ା ଗୋବର ଖତ ଏକର ପିଛା ମିଶାଇବାକୁ ପଡ଼େ। ଆଉ ୟାକୁ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ପ୍ରାୟ 24 କେଜି, 16 କେଜି ଆଉ 16 କେଜି ଦରକାର ପଡ଼େ। କିନ୍ତୁ ଯେଉଁ ଯବକ୍ଷାରଜାନ ବା ନାଇଟ୍ରୋଜେନଟା ଅଛି, ତାକୁ ଆମେ ଏକା ସାଙ୍ଗରେ ଦେବାନି, ତାକୁ ଆମେ ଦୁଇଟା ସ୍ପ୍ଲିଟ୍ ଡୋଜ୍ରେ ଦେବା। ପ୍ରଥମ ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ସେତେବେଳେ ଅଧା, ମାନେ 12 କେଜି ପକାଇଦେବା। ଆଉ ଯେତେବେଳେ ମାସେ ପରେ ଆମେ କୋଡ଼ା ଖସା କରୁଛେ, ସେତେବେଳେ ଆଉ 12 କେଜି ଆମେ ପକାଇବା ନାଇଟ୍ରୋଜେନ୍। ୟାକୁ ପ୍ରାୟ 4ରୁ 5ଟି ଇରିଗେସନ୍ ବା ଜଳସେଚନ ଦରକାର ପଡ଼େ। ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଜଡ଼ା ଚାଷରେ, ଯେମିତିକି ଯେତେବେଳେ ଆମେ ବିହନ କିଣିକି ଆଣୁଛେ, ବିହନ ବିଶୋଧନ କରିବା ନିହାତି ଦରକାର। ଏବେ ଆସନ୍ତୁ ଜାଣିବା କି ଜଡ଼ା ଚାଷକୁ ଆମେ କେମିତି ଅନ୍ତଃଫସଲ ହିସାବରେ ନେଇପାରିବା। ଅନ୍ତଃଫସଲରେ ନେଲେ କ'ଣ ଅଛି କି ଯେତେବେଳେ ଗୋଟେ ଜମିରେ ଆମେ ଦୁଇଟା କ୍ରପ୍ ନେଉଛେ, ସପୋଜ ଆମର ବୃଷ୍ଟିପୃଷ୍ଠ ଅଞ୍ଚଳରେ କରିଲେ, ଅନ୍ତଃଫସଲ କରିଲେ ଦୁଇଟା ଯାକ ଚାଷରୁ ଆମକୁ ବେନିଫିଟ୍ ମିଳିଥାଏ। ତ ଇନ୍ ଟୋଟାଲ ଯଦି ଆମେ ଦେଖିବା, ଗୋଟେ ଚାଷ ଜମିରୁ ଆମକୁ ଯେଉଁ ଅମଳ ମିଳେ, ସେଇଟା ବହୁତ ଅଧିକା ହେଇଥାଏ। ତାଥିରୁ ଆମ ଇନକମ୍ ବି ଅଧିକା ମିଳିଥାଏ। ତ ଯଦି ଆମେ ଜଡ଼ା ସହିତ ହରଡ଼ ଚାଷକୁ ଇଣ୍ଟରକ୍ରପିଂ ବା ଅନ୍ତଃଫସଲ ନେବାକୁ ଚାହୁଁଛେ, ତାହେଲେ ଗୋଟେ ଧାଡ଼ି ଜଡ଼ା ସହିତ ଗୋଟେ ଧାଡ଼ି ହରଡ଼ ଆମେ ଏମିତି ବୁଣିଦେବା। ଯଦି ଜଡ଼ା ସହିତ ଆମେ ଚିନାବାଦାମ ନେବାକୁ ଚାହୁଁଛେ, ଚିନାବାଦାମ ଛୋଟ ଗଛ, ସେଥିପାଇଁ ଗୋଟେ ଧାଡ଼ି ଜଡ଼ା ଗଛ ସହିତ ଆମେ 5 ଧାଡ଼ି ଚିନାବାଦାମ ଲଗେଇଦେବା। ସେମିତି ଜଡ଼ା ଗଛ ସହିତ ଯଦି ଆମେ ହଳଦୀ ଚାଷ ନେବାକୁ ଚାହୁଁଛେ, ତାହେଲେ ଗୋଟେ ଧାଡ଼ି ଜଡ଼ା ସହିତ 6 ଧାଡ଼ି ଆମକୁ ହଳଦୀ ଲଗାଇବାକୁ ପଡ଼ିବ। ଆଉ ଯଦି ଜଡ଼ା ସହିତ ଆମେ ମକା ଚାଷ ନେବାକୁ ଚାହୁଁଛେ, ତାହେଲେ ଦୁଇ ଧାଡ଼ି ଜଡ଼ା ପରେ ଗୋଟେ ଧାଡ଼ି ମକା ଲଗାଇବା, ପୁଣି ଦୁଇ ଧାଡ଼ି ଜଡ଼ା। ତ ଏଇଟା ହେଉଛି ଇଣ୍ଟରକ୍ରପିଂ ବା ଅନ୍ତଃଫସଲ କେମିତି ଆମେ ଜଡ଼ା ଚାଷରେ କରିପାରୁଛେ। ଯେହେତୁ ଆମେ ଜାଣିଲେ କି ଗୋଟେ ଏକର ଚାଷ ଜମିରୁ ପ୍ରାୟ ଆମକୁ 10ରୁ 12 କୁଇଣ୍ଟାଲ ଆମକୁ ଜଡ଼ା ମିଳିପାରୁଛି, ତ କୁଇଣ୍ଟାଲ ପିଛା ଯଦି ଆମେ 5000 ଟଙ୍କାରେ ବି ଯଦି ଆମେ ବିକୁଛେ, ତାମାନେ ଗୋଟେ ଏକରକୁ ପ୍ରାୟ 50ରୁ 60 ହଜାର ଟଙ୍କା ଗୋଟେ ସିଜନରେ ଆମକୁ ମିଳିଲା। ଆଉ ୟାଥିରେ ଚାଷ କରିବା ପାଇଁ ପ୍ରାୟ 10ରୁ 15 ହଜାର ଟଙ୍କା ଏକର ପିଛା ଖର୍ଚ୍ଚ ହେଇଥାଏ। ତା ମାନେ ଗୋଟେ ସିଜନରେ ଆମେ ଷ୍ଟ୍ରେଟ୍ 40ରୁ 50 ହଜାର ଟଙ୍କା ଗୋଟେ ଏକରରୁ ଆମେ ପାଇପାରୁଛେ।